ଖାଇଗଲେ ଭତ୍ତା, ରାସନ, ପାଇଖାନା ସବୁ ଚଳୁ କଲେ।
ଅଛି, କଣ କହିବେ?
ସେ କହୁଛନ୍ତି ଯେ ବିଜେପି ହେଉଛି ଚାରି
ଚାରି ପାଞ୍ଚ ଗୋଷ୍ଠୀ।
ସାଟେଲାଇଟ ନେତା, ମୁଁ ଆଜି ଆପଣଙ୍କ ପତ୍ର ଶୁଣି, ସାଟେଲାଇଟ ନେତା ମାନେ କ'ଣ? ସିଏ ତ ସବୁ ଫେସବୁକ୍ରେ ବୁଲୁଛନ୍ତି, ବହୁତ ନେତା, ବହୁତ MLA ଆମେ ଦେଖୁଛୁ। କିନ୍ତୁ ଇଏ ଶବ୍ଦଟା ଆଜି ମୁଁ ପ୍ରଥମ ଶୁଣିଛି ଆପଣଙ୍କ ମୁହଁରୁ। ସେ ହେଇଥିବେ, ତାଙ୍କ ବିଷୟରେ ତ ମୁଁ ଜାଣିନି। ନାଁ ଧରି କହନ୍ତେ କିଏ ସାଟେଲାଇଟ ନେତା କ'ଣ କହନ୍ତି।
ସୌଭାଗ୍ୟ ପରିଡ଼ା ଯେ କହୁଛନ୍ତି କି ଆମେ ସାଟେଲାଇଟ।
ସୌଭାଗ୍ୟ ପରିଡ଼ାଙ୍କ ମନ୍ତବ୍ୟ ବିଷୟରେ ମୁଁ କାଲି ଆପଣଙ୍କୁ ବାଇଟ୍ ଦେଇଥିଲି। ସେ ସାଟେଲାଇଟ ନେତା ହୁଅନ୍ତୁ କି କ'ଣ ହୁଅନ୍ତୁ ମୁଁ ଜାଣିନି। ତାଙ୍କୁ ଟିକେ ପଚାରିବେ ସେ କେଉଁ ପଦବୀରେ ଅଛନ୍ତି। ସିଏ ଜଣେ ଲଢ଼ିଥିଲେ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସେ ଥିଲେ, ସେ ତାଙ୍କ ଜୋନ୍ରେ ଲଢ଼ିବେ, ଜୋନ୍ରେ ମିଟିଂ କରନ୍ତୁ। ଆଉ ଇଏ ଯେଉଁ MLA ବଟିକା ଖାଇଛନ୍ତି, ଯଦି ଜଣେ ଚାରିଟା ପଞ୍ଚାୟତ ଜିତି ପାରିଲେନି, ସର୍ବାଧିକ କେଉଁଠି ଜିଲ୍ଲାରେ କମ୍ ଭୋଟ ପାଇଲେ, ଆଉ ସିଏ କ'ଣ MLA ପାଇଁ ଲଢ଼ିବେ, କ'ଣ ପାଇଁ ବୁଲିବେ?
ଘେରାଉ କରୁଛନ୍ତି, ଭଡ଼ାକୁ ନେଇ କରୁଛନ୍ତି।
ଆଜ୍ଞା, ଭଡ଼ାକୁ ତ ବହୁତ ଲୋକ ମିଳିବେ, ଭଡ଼ା ନୁହଁ ଆଜ୍ଞା, ଆପଣ ଭୁଲ କଥା କହୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଇଏ ହେଉଛି ମହାକାଳପଡ଼ା ମାଟି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏଠି ହେଉଛି ବିଜେପିର ଗଡ଼, ଏଠି ବିଜେପିର ଭୋଟ ବ୍ୟାଙ୍କ ଅଛି। ଆକୁ ଭାଙ୍ଗିବା ପାଇଁ ମାନ୍ୟବର ମନ୍ତ୍ରୀ, ଯିଏକି ଆମର ଏଠି MLA ଅଛନ୍ତି ରତନ ସୁଭାଷୀ ନାୟକ, ସେ ଗୋଟେ ଛଦ୍ମବେଶୀ ବିଜେପିର ନେତା ପଠେଇଛନ୍ତି। ଏମିତି ଭଡ଼ାକୁ ଆଣି, ତାଙ୍କର ବିଜେପି କର୍ମୀକୁ ଆଣି, ବିଜେଡ଼ି କର୍ମୀକୁ ଆଣି, ଏଠି ଭଡ଼ାରେ ଆଣି ଏଠି 700 ଟଙ୍କା ଲେଖା ଦେଇ ସେ ଯେଉଁ କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବନି। ଆଉ ତା ପ୍ରତି ମଧ୍ୟ
ସୌଭାଗ୍ୟ ପରିଡ଼ା ଗୋଷ୍ଠୀ କନ୍ଦଳ କରୁଛନ୍ତି କି ମହାକାଳପଡ଼ା?
ନିଶ୍ଚିତ ଆଜ୍ଞା, ଗୋଷ୍ଠୀ କନ୍ଦଳ କରୁଛନ୍ତି ତ ନିଶ୍ଚିତ କରୁଛନ୍ତି। ଗୋଷ୍ଠୀ କନ୍ଦଳ ଯେଉଁ କରୁଛନ୍ତି, କିଛି ଫରକ ପଡ଼ିବନି। ସେ କୌଣସି ପଦପଦବୀ ନାହାନ୍ତି। ଆମେ ଜାଣନ୍ତୁ କି କେଉଁଠି ଗୋଟେ ଜିଲ୍ଲା କି ଉପସଭାପତି ହେଉ କି ଜେନେରାଲ ସେକ୍ରେଟାରୀ ହେଉ କି ଇଏ ହେଉ, କିଏ ଲଢ଼ିଲେ କି ବୁଲିଲେ, କେଉଁ ପଦପଦବୀ ନାହିଁ, ନା ନାହିଁ ନା କିଛି ନାହିଁ, ସେ ବୁଲିବେ, ତାକୁ ଲୋକ ଗ୍ରହଣ କେମିତି କରିବେ ସେ ଜାଣନ୍ତୁ।
ଆଲୋଚନା ଗୋଟେ ହେଉଛି ଯେ ତାଙ୍କର ବିଜେଡ଼ି ସହିତ ଭିତରୁଆ ଲିଙ୍କ ଅଛି।
ଆଉ ନିଶ୍ଚିତ, ମୁଁ ଆପଣ ଖୋଲା ଖୋଲି ଭାବେ କହୁଛି, ଇଏ ଯେତିକି ବୁଲୁଛନ୍ତି କୌଣସି ବିଜେପି ଦଳର ନୁହନ୍ତି। ଯେହେତୁ କହିଲି 80,000 ଭୋଟର ଅଧିକାରୀଟି ହେଇଥିଲେ ବିଜୟ ପ୍ରଧାନ, ତାଙ୍କ ଭୋଟକୁ 2024ରେ ଭାଗ କରିବା ପାଇଁ ବିଜେପି ବିଜେଡ଼ି ଯିଏକି ମାନେ ତାଙ୍କ ନାଁ ଧରି ମଧ୍ୟ ମୁଁ କହୁଛି, ଅତୁଲ ସଭାପତି ନାୟକ ଆକୁ ପ୍ରାୟୋଜିତ ବିଜେପିର ଗୋଟିଏ ନେତା ସଜେଇଛନ୍ତି। ସେ କୌଣସି ପଦପଦବୀ ନା ପଚାରନ୍ତି, ପ୍ରାଥମିକ ସଦସ୍ୟ ପଦରେ ଅଛନ୍ତି। ଯଦି
ପରିଡ଼ା ବିଜେପି ନେତା, ବିଜେଡି ନେତା?
ହଁ, ମୁଁ ଖୋଲା କହୁଛି, କହୁନାହାନ୍ତି। ଯଦି କାଲି ମିଟିଂ କରିଥିଲେ, ତାଙ୍କ ସାଙ୍ଗରେ କୌଣସି ଦଳୀୟ କର୍ମୀ ଥିଲେ, କିଏ ଦଳ ପଦପଦବୀ ଥିଲେ? ଆଜି ଆପଣଙ୍କୁ ଆମେ ଗୋଟେ ଜୋନ୍ରେ କରୁଛୁ, ଆମ ମହାକାଳପଡ଼ା 7ଟା ଜୋନ୍, ଆମେ ଗୋଟିଏ ଜୋନ୍ ଆଜି ମିଟିଂ କରୁଛୁ। ଜିଲ୍ଲା ସଭାପତି ଅଛନ୍ତି, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ରାଜ୍ୟ ନେତାମାନେ ବି ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ନଥିଲେ ଆମେ ଦେଖିନୁ। ସିଏ ତାଙ୍କର କରୁଛନ୍ତି, କରନ୍ତୁ, କିଛି କହିବାର ନାହିଁ। ତାର ଜବାବ ନିଶ୍ଚିତ।
କନ୍ଦଳ ପାଇଁ ସେ ଯେଉଁ ଯାହା ବି
ଖାଇଗଲେ ଭତ୍ତା।